ରିପୋର୍ଟ, ବିଶ୍ୱରେ ହଇଚଇ, ବିପଦରେ ଲକ୍ଷ ଲକ୍ଷ ଜୀବନ। ସମୁଦ୍ର ସ୍ତର ବଢୁଛି, ବିପଦ ପାଖେଇ ଆସୁଛି। 2050 ବେଳକୁ ଆଉ ନଥିବ ଏହି ସହର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ନୀରବ ବିପଦ। ଆଉ ଏହି ବିପଦ କୌଣସି ଯୁଦ୍ଧ କିମ୍ବା ଭୂମିକମ୍ପ ନୁହେଁ, ବରଂ ଧୀରେ ଧୀରେ ବଢୁଥିବା ସମୁଦ୍ର ଜଳସ୍ତର। ନାସାର ସଦ୍ୟ ପ୍ରକାଶିତ ରିପୋର୍ଟ ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। 2050 ସୁଦ୍ଧା ଆମେରିକାର ଅନେକ ଉପକୂଳ ସହର ପାଣିରେ ବୁଡ଼ି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକାର ଉପକୂଳ ଅଞ୍ଚଳ ପାଇଁ ଆସିଛି ଏକ ଚିନ୍ତାଜନକ ଖବର। ନାସା ପ୍ରାୟ 30 ବର୍ଷର ସାଟେଲାଇଟ ତଥ୍ୟ ବିଶ୍ଳେଷଣ କରି କହିଛି ଯେ ସମୁଦ୍ର ଜଳସ୍ତର ଦ୍ରୁତ ଗତିରେ ବଢୁଛି। ଯଦି ଏହି ଧାରା ଏଭଳି ରହେ, ତେବେ 2050 ସୁଦ୍ଧା ଆମେରିକାର ଅନେକ ଉପକୂଳ ଅଞ୍ଚଳରେ ଜଳସ୍ତର ପ୍ରାୟ 1 ଫୁଟ ବଢିପାରେ। ଶୁଣିବାକୁ ଗୋଟିଏ ଫୁଟ ବହୁତ କମ୍ ଲାଗିପାରେ, କିନ୍ତୁ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ସାମାନ୍ୟ ବୃଦ୍ଧି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବଦଳାଇପାରେ। ବଡ଼ ବଡ଼ ସହରର ରାସ୍ତା, ବାସଭବନ, ବିମାନ ବନ୍ଦର ଏବଂ ସରକାରୀ ଭିତ୍ତିଭୂମି ବାରମ୍ବାର ବନ୍ୟାର ସମ୍ମୁଖୀନ ହୋଇପାରେ। ସବୁଠାରୁ ଅଧିକ ବିପଦରେ ରହିଛି ଆମେରିକାର ଉପସାଗରୀୟ ଉପକୂଳ। ସେଠାରେ ସମୁଦ୍ର ଜଳସ୍ତର 14ରୁ 18 ଇଞ୍ଚ ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। ଭର୍ଜିନିଆର ନ୍ୟୁୟର୍କ ଭଳି ସହରରେ ମଧ୍ୟ ବିପଦ ବଢ଼ିବ। ପଶ୍ଚିମ ଉପକୂଳରେ ପ୍ରଭାବ କିଛି କମ୍ ରହିପାରେ, କିନ୍ତୁ ସେଠାରେ ମଧ୍ୟ ସ୍ଥିତି ସୁରକ୍ଷିତ ନୁହେଁ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବଡ଼ ଘୂର୍ଣ୍ଣିଝଡ଼ର ଆବଶ୍ୟକତା ନାହିଁ। କେବଳ ଉଚ୍ଚ ଜୁଆର ଆସିଲେ ମଧ୍ୟ ସମୁଦ୍ରର ଲୁଣିଆ ପାଣି ସହର ଭିତରକୁ ପଶିଯିବ। ରାସ୍ତାଘାଟ, ଘର, ବିଦ୍ୟୁତ ବ୍ୟବସ୍ଥା, ହସ୍ପିଟାଲ ଓ ସରକାରୀ କାର୍ଯ୍ୟାଳୟ ପ୍ରଭାବିତ ହେବ। ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ବ୍ୟାହତ ହୋଇପାରେ। ଏହା ସହିତ ବୈଜ୍ଞାନିକମାନେ ଆଉ ଏକ ନୂଆ ବିପଦ ବିଷୟରେ ସତର୍କ କରିଛନ୍ତି। 2030 ଦଶକରେ ଚନ୍ଦ୍ରର କକ୍ଷପଥରେ ହେବାକୁ ଥିବା ପ୍ରାକୃତିକ ପରିବର୍ତ୍ତନ, ଯାହାକୁ ମୁନ୍ ୱବଲ କୁହାଯାଏ, ଉଚ୍ଚ ଜୁଆରକୁ ଆହୁରି ବଢ଼ାଇଦେବ। ସେତେବେଳକୁ ସମୁଦ୍ର ସ୍ତର ଆଗକୁ ବଢ଼ି ସାରିଥିବାରୁ ଉପକୂଳ ଅଞ୍ଚଳରେ ବନ୍ୟା ଆହୁରି ଭୟଙ୍କର ହୋଇପାରେ। ତେବେ ଏହି ଚେତାବନୀ କୌଣସି ଅନୁମାନ ନୁହେଁ। ୟୁରୋପୀୟ ମହାକାଶ ସଂସ୍ଥା ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ସଂସ୍ଥା ବର୍ଷ ବର୍ଷ ଧରି ସାଟେଲାଇଟ୍ ଜରିଆରେ ସମୁଦ୍ରର ପ୍ରତ୍ୟେକ ପରିବର୍ତ୍ତନ ଉପରେ ନଜର ରଖୁଛନ୍ତି। ସେଣ୍ଟିନେଲ 6 ମାଇକେଲ ଫିଲିପ୍ସ ଉପଗ୍ରହ ମଧ୍ୟ ନିରନ୍ତର ତଥ୍ୟ ପଠାଉଛି। ଆଜି ଯଦି ଆମେରିକା ଏହି ବିପଦର ସମ୍ମୁଖୀନ, ତେବେ ଆସନ୍ତା ଦିନରେ ଜଳବାୟୁ ପରିବର୍ତ୍ତନ ଏହି ପ୍ରଭାବରୁ ଭାରତ ସହ ବିଶ୍ୱର ଅନ୍ୟ ଉପକୂଳ ଅଞ୍ଚଳ କେତେ ସୁରକ୍ଷିତ? Bureau report, Odia news.live।